ସିମ୍ପଲ୍ ପ୍ରେଜେଣ୍ଟ କ'ଣ ନା, ମୁଁ ଯାଏ, ମୁଁ ଖାଏ, ମୁଁ ବସେ, ଏଇଟା ନିତ୍ୟ ନିୟମିତ କାମ, ମୁଁ ଆଜି କରୁଛି, ଆଜ୍ ୟୁଜୁଆଲ୍, ସେଇ କାର୍ଯ୍ୟଟା ସିମ୍ପଲ୍ ପ୍ରେଜେଣ୍ଟରେ ଯିବ। I go. ହି କିନ୍ତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଭର୍ବରେ ଏସ୍ ବସେ, ହି ଗୋଜ୍। I ହେଲା ଫାର୍ଷ୍ଟ ପର୍ସନ୍, you ହେଲା ସେକେଣ୍ଡ ପର୍ସନ୍, ହି ହେଲା third person. He, she, it ଆଉ ଯେତେ ସବୁ ନେମ୍ ଅଛି ସେ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ପାଖରେ ଭର୍ବରେ ଏସ୍ ବା ଇଏସ୍ ବସେ। ହେଲା, ହି ଗୋଜ୍। କିନ୍ତୁ I go, you go, we go, it goes, she goes. ବୁଝିହେଲା? ତାପରେ ଆସିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବାକ୍ୟରେ is, ଆମ୍, ଆର୍ ଏସବୁ ବସେ। ସାହାଯ୍ୟକାରୀ କ୍ରିୟା ହେଲା is, am, are, helping verb. Is, am, are ବସେ, V1 plus ING ହୁଏ। V1 ମାନେ ଭର୍ବର 1 ପ୍ଲସ୍ ING ହୁଏ। ବୁଝିହେଲା? ସେଇଠି ସେମିତି I ପାଖରେ ବସିବ am, I am going, I am going. କିନ୍ତୁ ହି ପାଖରେ is, he is going, going to school, he going to Cuttack, ଯାହା ଲେଖିପାରିବ। ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ମୁଁ ଯାଉଛି, ସେ ଯାଉଛି। ହେଲା, ଉଛି, ଏଇଟା ଉଛି। ତାପରେ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ବାକ୍ୟ ହେଲା ମୁଁ ଯାଇଛି। ଏଠି ସାହାଯ୍ୟକାରୀ କ୍ରିୟା ହେଲା ହାଜ୍ କିମ୍ବା have, ଭର୍ବର V3 ହୁଏ। ଭର୍ବର V3, has have ବସିଲେ ଭର୍ବର V3 ହୁଏ। ମୁଁ ଯାଇଛି, I ପାଖରେ ବସିବ have gone. V3 କହିଲେ go, went, gone. I have gone. ସେମିତି ହିରେ ବସେଇଲେ ହି ପାଖରେ ହାଜ୍ ବସିବ, he has gone. ବୁଝିହେଲା ମୋ କଥା? ଏଇଟା ଇଚି, ଯା ଇଚି, ଯାଇଛି, ଏଇଟା ପ୍ରେଜେଣ୍ଟ ପରଫେକ୍ଟ। ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏ ବାକ୍ୟରେ ସାହାଯ୍ୟକାରୀ କ୍ରିୟା has been, have been, V1 plus I, has been, have been, V1 plus ING. ଆକୁ ଆମେ କିପରି ପଢ଼ିବା? I have been going. କ'ଣ ତା ବାକ୍ୟ? ମୁଁ ଯାଇ ଆସୁଅଛି, ମୁଁ ଯାଇ ଆସୁଅଛି। I have been going. He has been, he has been going. ବୁଝିହେଲା? I have been going, he has been going. Present, simple present, present continuous, present perfect, present perfect continuous. Has been, have been ବସେ ହେଲ୍ପିଂ ଭର୍ବ, ତା ଦେହରେ ଭର୍ବରେ ING ଲାଗେ।